ବାଲେଶ୍ଵର ରେମୁଣା ହାଇସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ପରିସରରେ ପି ଏମ ଶ୍ରୀ ଉତ୍ସବ ଚାଲିଥିବା ବେଳେ ଛାତ୍ର ଛାତ୍ର ମଧ୍ୟରେ ଗଣ୍ଡଗୋଳ। ପ୍ରେମ ବ୍ୟାପାରକୁ ନେଇ ନବମ ଶ୍ରେଣୀ ଛାତ୍ରକୁ ମାରଣାସ୍ତ୍ରରେ ହାଣିଲା ଦଶମ ଶ୍ରେଣୀ ଛାତ୍ର। ଗୁରୁତର ଛାତ୍ର ଜଣକ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ରେମୁଣା ସିଏଚସି, ପରବର୍ତ୍ତୀ ସମୟରେ ଛାତ୍ର ଜଣକ ଏଫଏମ୍ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ହାତ ମୁଣ୍ଡରେ ଆଘାତ ଲାଗିଛି। ଆକ୍ରମଣ କରିଥିବା ଛାତ୍ର ଜଣକ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ରେମୁଣା ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଏନେଇ ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟିର ଅଧିକ ଆଲୋଚନା କରାଯାଉଛି।
ଆଜି ପି ଏମ ଶ୍ରୀ ଉତ୍ସବ ଆମର ଅନୁଷ୍ଠିତ ହେଉଛି। ତେଣୁ ଏଇ ଉତ୍ସବରେ ଆମର ଏଠି ଯେଉଁ ସ୍କୁଲ କ୍ୟାମ୍ପସକୁ ଲାଗିକି ଯେଉଁ ଆମର ପେଣ୍ଡାଲ ଅଛି, ସେଠି ଆମର ଟିକେ ଜାଗା ଅଭାବ ଯୋଗୁଁ ଆମେ ସେଟା ଫିଲ୍ଡରେ କରିଛୁ। ଆମରି ସ୍କୁଲ ଭିତରେ ଫିଲ୍ଡରେ ଆମର ସେଟା କାର୍ଯ୍ୟକ୍ରମଟା ହେଉଛି। ମୁଁ ତ ଏଠି ନଥିଲି, ମୁଁ ମଞ୍ଚ ଉପରେ ଥିଲି, ମୁଁ ମଞ୍ଚ ଉପରେ ସଭାପତିତ୍ୱ କରୁଥିଲି। କିନ୍ତୁ ମୋତେ ଜଣେ ଷ୍ଟାଫ୍ ଆମର ଯାଇ କହିଲେ ଯେ କ'ଣ ଏମିତି ଗୋଟେ ପିଲା ଯେ 10 କ୍ଲାସ୍ର ପିଲା ଦୀପକ ଦାସ ଆଉ ସେ 9 କ୍ଲାସ୍ର ଦୀପ ରୟ, ତାକୁ କ'ଣ ହାତ କଟେଇ ଦେଇଛି। ଆଉ
କାହା ଦେହରେ ଆକ୍ରମଣ କଲା?
ସିଏ କ'ଣ ପୁଲିସ ଜବତ କରିଛନ୍ତି ଯେ ସେଇଟା ଭୁଜାଲି ନା କ'ଣ କହୁଛନ୍ତି ତ, ମୁଁ ତ ଦେଖି ନାହିଁ ବି। ମୁଁ ସେଠି ମଞ୍ଚ ସେତେବେଳେ ପରିଚାଳନା କରୁଥିଲି। ମଞ୍ଚ ଆମର ଚାଲିଥିଲା, ମିଟିଂ ସେଠି ଚାଲିଥିଲା, ସଭା କାର୍ଯ୍ୟ ଚାଲିଥିଲା। ଆଉ ତାପରେ ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ ଏବଂ ପିଅନ ଏଠି ଯେଉଁମାନେ ଥିଲେ, ସେମାନେ ଆଗେ ପିଲାର ତାର କେମିତି ଆମେ ଚିକିତ୍ସା କରିବା ସେ ପାଇଁ ଆମେ ସିଏଚସିକୁ ଆଗେ ନେଇଗଲୁ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆଗେ ଏଠି ସେଠି ନେଇକି ଆମେ ତାକୁ ଦେଖେଇଲୁ। ତାପରେ ଡାକ୍ତର ସେଠି ଆମର ମେଡ଼ିକାଲ କଲେଜକୁ ନେଇଯାଇଛନ୍ତି। ଆଉ ସେଠି ଆମର
ଆକ୍ରମଣ କରିଥିବା ପିଲାଟି ସରେଣ୍ଡର କରିଛି କି ପୁଲିସ ପାଖରେ ଆପଣଙ୍କ ପାଖରେ କ'ଣ?
ମୁଁ ଶୁଣିଲି ଯେ ଯେଉଁ 10 କ୍ଲାସ୍ ଛୁଆଟା ସରେଣ୍ଡର କରିଦେଇଛି ଆମର ପୁଲିସ ପାଖରେ।
ଆଚ୍ଛା, କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି ଏ ଘଟଣା?
ସେ କଥାରେ ତ ତଥ୍ୟାତଥ୍ୟ ମୁଁ ତ କିଛି ନେଇନାହିଁ, ସତ୍ୟାସତ୍ୟ ବି ମୁଁ ଜାଣିନାହିଁ। ଆଉ ଆମେ ଆଗେ ପିଲାର ପ୍ରିକସନ୍ ପାଇଁ ଆମେ ଏଇ ଷ୍ଟେପ୍ ନେଇଛୁ।
ଆଉ ସ୍କୁଲ ପରିସରକୁ ଧାରଣାସ୍ତ୍ର ଆସିଲା କେମିତି?
ଆଜ୍ଞା?
ସ୍କୁଲ ପରିସର
ପରିସରକୁ ଧାରଣାସ୍ତ୍ର କେମିତି ଆସିଲା? ପ୍ରବେଶ କେମିତି କଲେ ଧାରଣାସ୍ତ୍ର?
ଆଜି ଯେଭଳି ଉତ୍ସବଟା ହେଉଛି, ସେ ପିଲା ବଦମାସ ଅଛି, ତେଣୁ କେମିତି କେତେବେଳେ ନେଇ ଆସିଛନ୍ତି। ମୁଁ ତ ଆଇଆଇସିଙ୍କୁ ବି କାଲି ଫୋନ୍ କରିଥିଲି ଯେ ଆମର 10 ଜଣ ପାଖାପାଖି ପୋଲିସ ଆମକୁ ଦିଅନ୍ତୁ, ଯେହେତୁ ଆମର କାର୍ଯ୍ୟକ୍ରମ ଅଛି, ଆମର ରାତି ବି ହେଇଯିବ। ଆଜ୍ଞା, 2 ଜଣ ଆସିଛନ୍ତି, ଆମର ଚିଠି ବି ହେଇଛି।
ଆଗରୁ ମଧ୍ୟ ସ୍କୁଲରେ ଛୁରୀ ଆଉ ବ୍ଲେଡ଼ ଧରିକି ପିଲାମାନେ ଆସନ୍ତି। କ'ଣ ପିଲାମାନେ ଏଇଭଳିଆ ସବୁବେଳେ ଧରିକି ଆସନ୍ତି?
ବହୁତ ପିଲା ବିଭିନ୍ନ ପରିବାର ବର୍ଗରୁ ଆସୁଛନ୍ତି। ତେଣୁ ଆମେ ସେଟା କ'ଣ କରିବା? ଆମେ ସେ ପାଇଁ ବି ଆମେ ସର୍ଚ୍ଚ କରୁ। ଆମର ବହୁତ ପିଲା, ଆମର ଏ ବର୍ଷ ବି 730 ପାଖାପାଖି ପିଲା ଆମର ଏଠି ଅଧ୍ୟୟନ କରୁଛନ୍ତି, 10ରେ 270।
ବର୍ତ୍ତମାନ ପିଲାର କଣ୍ଡିସନ କେମିତି?
ପିଲାର କଣ୍ଡିସନ ଭଲ ଅଛି, ଭଲ ଅଛି।
ଯେଉଁ ପିଲା ଆକ୍ରମଣ କରିଛି ତା ପାଇଁ କ'ଣ ଆପଣ?
ମୁଁ ଶୁଣିଲି ଯେ ସିଏ ତ ଥାନାରେ ସରେଣ୍ଡର କରିଛି। ଆମେ କମିଟି ମେମ୍ବରକୁ ଡାକିବୁ। ଆଉ ଆପଣମାନେ ବି ଏଠି ଆପଣ ତାଙ୍କର ଗାର୍ଡ଼ିଆନ୍ ବି ପହଞ୍ଚିଛନ୍ତି। ଗାର୍ଡ଼ିଆନ୍ ଆସିନାହାନ୍ତି, ତାଙ୍କର ପାଖାପାଖି ଯେଉଁ ନେବର ଗାର୍ଡ଼ିଆନ୍ ଆସିଛନ୍ତି। ଆପଣ ଗାର୍ଡ଼ିଆନ୍ ନା? ବସନ୍ତୁ, ବସନ୍ତୁ ଆପଣ। ତେଣୁ ତାଙ୍କର ନେବର ବି ଆସିଛନ୍ତି। ଆମେ ସେଇଟା ଯାହା ବିହିତ ପଦକ୍ଷେପ ତା ପ୍ରତି ନେବୁ।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।